ଭୁବନେଶ୍ୱରରୁ ବଡ଼ ଖବର ଆସି ପହଞ୍ଚୁଛି। ବିଏମସିର ଗ୍ରିଭାନ୍ସ ଚାଲିଥିବା ବେଳେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼। କାମ ବନ୍ଦ କରି ଧାରଣାରେ ବସିଲେ ବିଏମସି କର୍ମଚାରୀ। 6 ଜଣ ବିଏମସି ଅଫିସରେ ପଶି ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି। ବିଏମସିର ଆଡିସନାଲ କମିଶନର ରତ୍ନାକର ସାହୁଙ୍କ ଆକ୍ରମଣ ଏବଂ ଅଭିଯୋଗ ଯେତେବେଳେ ଚାଲିଥିଲା, ଶୁଣାଣି ଗ୍ରିଭାନ୍ସ ଚାଲିଥିଲା, ସେ ସମୟରେ ମାଡ଼ ମରାଯାଇଥିବା ନେଇ ସୂଚନା ମିଳିଛି ଏବଂ କାମ ବନ୍ଦ କରି ଧାରଣାରେ ବସିଛନ୍ତି ବିଏମସିର କର୍ମଚାରୀ। ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼। ବିଏମସି ଅଫିସରେ ପଶି 6 ଜଣ ମାଡ଼ ମାରିଥିବା ନେଇ ସୂଚନା ମିଳିଛି। ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ବିଏମସି ଅଫିସରେ ପଶି ମାଡ଼ ମରାଯାଇଥିବାର ସୂଚନା। ଗ୍ରିଭାନ୍ସ ଚାଲିଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। କାହିଁକି ମାଡ଼ ମାରିଲେ, କ'ଣ ଏମିତି ପରିସ୍ଥିତି ହେଇଥିଲା ନା କୌଣସି ଅପ୍ରୀତିକର ଘଟଣା ଘଟିଲା, ଏସବୁକୁ ନେଇକି ଏବେ ତନାଘନା କରାଯାଉଛି। ବିଏମସିରେ ଗ୍ରିଭାନ୍ସ ଚାଲିଥିବା ବେଳେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼। କାମ ବନ୍ଦ କରି ଧାରଣାରେ ବସିଲେ ବିଏମସି କର୍ମଚାରୀ। ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼। ବିଏମସିରେ ଗ୍ରିଭାନ୍ସ ଚାଲିଥିବା ବେଳେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଛି। ଅଫିସ ଭିତରେ 6 ଜଣ ପଶି ତାଙ୍କୁ ମାଡ଼ ମାରିଛନ୍ତି। କାମ ବନ୍ଦ କରି ଧାରଣାରେ ବସିଛନ୍ତି ବିଏମସି କର୍ମଚାରୀ। କ'ଣ ଏମିତି ଘଟିଲା, କାହିଁକି ମାଡ଼ ମରାଗଲା, କ'ଣ ପରିସ୍ଥିତି ଥିଲା, ପୂର୍ବରୁ କିଛି ଅଭିଯୋଗ ଥିଲା କି ନା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ବିଏମସିରେ, ଏ ଅଘଟଣ କାହିଁକି ଘଟିଲା, କର୍ମଚାରୀ କାହିଁକି ତାତିଲେ ବା ଯିଏ ଅତିରିକ୍ତ କମିଶନର ଅଛନ୍ତି ତାଙ୍କୁ କାହିଁକି ମାଡ଼ ମରାଗଲା, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଶିବପ୍ରସାଦ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, କ'ଣ ଏମିତି ହେଲା କି ଯିଏ ଅତିରିକ୍ତ କମିଶନର ଅଛନ୍ତି ରତ୍ନାକର ସାହୁ ତାଙ୍କୁ ମାଡ଼ ମାରିଲେ ଏବଂ ଯେଉଁମାନେ ବିଏମସିର କର୍ମଚାରୀ ରହିଛନ୍ତି ସେମାନେ ହିଁ ମାଡ଼ ମାରିଛନ୍ତି?
ନିଶ୍ଚିତ ଭାବରେ ସୁଶ୍ରୀ, କଥା କୁହାଯାଉଛି କି ବିଏମସି ଅଫିସ ଭିତରେ ଆଜି 6 ଜଣ ବ୍ୟକ୍ତି ପଶି ଆସିଥିଲେ। ସେ କିଏ ଏବଂ କେଉଁଠୁ ଆସିଲେ, କାହିଁକି ମାଡ଼ ମାରିଲେ ଅତିରିକ୍ତ କମିଶନରଙ୍କୁ, ଏ ବିଷୟରେ ବିଶେଷ ଭାବରେ ସୂଚନା ନ ମିଳିଥିଲେ ମଧ୍ୟ କିନ୍ତୁ ଗୋଟେ ପ୍ରକାର କୁହାଯାଉଛି ଯେ ଯେଉଁଭଳି ଭାବରେ ମାଡ଼ ମରାଯାଇଛି ତାକୁ ନେଇକରି ବିରୋଧ କରିଛନ୍ତି ବିଏମସିର କର୍ମଚାରୀମାନେ। କିନ୍ତୁ ଯେଉଁମାନେ ମାଡ଼ ମାରିଛନ୍ତି ସେ କିଏ ବୋଲି ଏ କଥା ବିଏମସି କମିଶନର କହିନାହାନ୍ତି। କିନ୍ତୁ ମାଡ଼ ମାରିବା ପଛର ଉଦ୍ଦେଶ୍ୟ ଯାହା ଆଲୋଚନା ହେଉଛି ଯେ କାମ ନ ହେଉଥିବାରୁ ମାଡ଼ ମରାଯାଇଛି ଏବଂ ମାଡ଼ ମାରିବା ପଛରେ କିଏ ତାକୁ ନେଇ ଅଧିକ ତଦନ୍ତ କରାଯାଉଛି।
ମାଡ଼ ମାରିବା ପାଇଁ ଯିଏ ଆସିଥିଲେ ସେ କ'ଣ ବିଏମସିର କର୍ମଚାରୀ ଥିଲେ ନା ଅନ୍ୟ କୌଣସି ଆଉଟସୋର୍ସିଂ ସଂସ୍ଥାର କର୍ମଚାରୀ ନା ସ୍ଥାନୀୟ ଲୋକ, କିଏ ଆସିଥିଲେ ଶିବ ମାଡ଼ ମାରିବା ପାଇଁ?
କୌଣସି ୱାର୍ଡର ଲୋକ ହୋଇଥାଇ ପାରନ୍ତି, ଯାହା କୁହାଯାଉଛି କି କୌଣସି କର୍ପୋରେଟରଙ୍କ ଲୋକ ହୋଇଥାଇ ପାରନ୍ତି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ କଥା ଆସିପାରି ନାହିଁ। ଏନେଇ ଯିଏ ମାଡ଼ ଖାଇଛନ୍ତି ବିଏମସିର ଅତିରିକ୍ତ କମିଶନର, ସେ ମଧ୍ୟ କହୁଛନ୍ତି ଯେ କିଏ ମାଡ଼ ମାରିଲେ ଏବଂ କାହିଁକି ମାରିଲେ ଏନେଇ ସେ ଜାଣିନାହାନ୍ତି।
ତ ପୂର୍ବ ଶତ୍ରୁତା କିଛି ଥିବ ଶିବ ତାଙ୍କ ସହିତ ବା କାହାକୁ ନେଇକି ତଳ ଦିନରେ କୌଣସି ସେମିତି ପରିସ୍ଥିତି ଉପୁଜିଥିବ ଯାହାକୁ ନେଇକି ଇଏ ପୂର୍ବର ବିବାଦକୁ ନେଇକି ପରିସ୍ଥିତି ସୃଷ୍ଟି ହେଇଥାଇପାରେ?
ନିଶ୍ଚିତ ଭାବରେ ସୁଶ୍ରୀ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଯିଏ ବିଏମସିର ଅତିରିକ୍ତ କମିଶନର ଅଛନ୍ତି ସେ କିନ୍ତୁ କହିଛନ୍ତି ସେ କିଏ ମାରିଛନ୍ତି ଆଉ କାହିଁକି ମାରିଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ଏନେଇ ସେ ଆଇନର ଆଶ୍ରୟ ନେବେ ଏବଂ ଯାହା ପରବର୍ତ୍ତୀ ପଦକ୍ଷେପ ଆଇନ ନେବ ସେ ତାକୁ ଗ୍ରହଣ କରିବେ ଏବଂ ସେ ମାଡ଼ ଖାଇଛନ୍ତି କହିଛନ୍ତି, କିନ୍ତୁ ମାନୁନାହାନ୍ତି କାହିଁକି ମାଡ଼ ଖାଇଲେ, କଣ ଭୁଲ ଥିଲା କି ଯିଏ ମାଡ଼ ମାରିଛନ୍ତି ତାଙ୍କର ଭୁଲ ଥିଲା, ଏନେଇ ସେ ବିଶେଷ ଭାବରେ ସ୍ପଷ୍ଟୀକରଣ ରଖୁନାହାନ୍ତି ସୁଶ୍ରୀ।
ଯେଉଁମାନେ ବିଏମସି କର୍ମଚାରୀ ରହିଛନ୍ତି ସେମାନେ ଏବେ ଧାରଣାରେ ବସିଛନ୍ତି। ବିଏମସି ଅଫିସରେ ପଶି ବିଏମସିର ଯିଏ ଅତିରିକ୍ତ କମିଶନର ରହିଛନ୍ତି ରତ୍ନାକର ସାହୁ ତାଙ୍କୁ ମାଡ଼ ମରାଯାଇଛି। କିନ୍ତୁ କିଏ ମାଡ଼ ମାରିଲେ, କାହିଁକି ମାଡ଼ ମାରିଲେ, ପୂର୍ବରୁ କ'ଣ ଏମିତି ଥିଲା ଯାହାକୁ ନେଇକି ଏଭଳି ଏକ ପରିସ୍ଥିତି ଉପୁଜିଲା, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଇଏ ଅତ୍ୟନ୍ତ ଅପ୍ରୀତିକର ଘଟଣା କି ଜଣେ ଅତିରିକ୍ତ କମିଶନର ଯାହାଙ୍କୁ ବିଏମସି ଅଫିସରେ ପଶୁଛନ୍ତି, ମାଡ଼ ମାରୁଛନ୍ତି, ଆଉ ଅତିରିକ୍ତ କମିଶନର କହୁଛନ୍ତି କି ସେ ଜାଣି ବି ନାହାନ୍ତି କିଏ ମାରିଲେ, କାହିଁକି ମାରିଲେ। ସେପଟେ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ଧାରଣାରେ ବସିଛନ୍ତି, କାର୍ଯ୍ୟ ବନ୍ଦ କରୁଛନ୍ତି। ଇଏ ପୁରା ଘଟଣା ଟିକେ ଗୋଳମାଳ ଆଡ଼କୁ ଯାଉଛି ଏବଂ ବାସ୍ତବରେ ପଛରେ କାରଣ କ'ଣ, କାହିଁକି ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଲେ, 6ରୁ 7 ବ୍ୟକ୍ତି ଆସିଲେ, ଯିଏ ଆସିଲେ ସେ କେଉଁ ଅଞ୍ଚଳର, ସେମାନେ ବିଏମସିର କର୍ମଚାରୀ ନା ଅନ୍ୟ କୌଣସି ଠିକା ସଂସ୍ଥାର, ବା କୌଣସି ସାଧାରଣ ଲୋକ, କୌଣସି ୱାର୍ଡର ଲୋକେ କ'ଣ, ଏବଂ ଯାହା ଶିବ ଇଙ୍ଗିତ କରୁଥିଲେ କି କୌଣସି ଦଳର ହୁଏତ ନେତା ବା କର୍ମୀ ହେଇଥାଇ ପାରନ୍ତି, ଏସବୁକୁ ନେଇକି ସ୍ଥିତି ଏବେ ଅଡୁଆ ପରିସ୍ଥିତିରେ ରହିଛି। ତଦନ୍ତ କରାଯାଉଛି। ଏପରିକି ଯାହାଙ୍କୁ ମାଡ଼ ମରାଯାଇଛି ଆଡିସନାଲ କମିଶନର ରତ୍ନାକର ସାହୁ, ସେ ଖୋଦ୍ ଜାଣିନାହାନ୍ତି କି ତାଙ୍କୁ କିଏ ମାଡ଼ ମାରିଲେ ଆଉ କାହିଁକି ମାଡ଼ ମାରିଲେ। ବିଏମସି ଅଫିସରେ ପଶି ମାଡ଼ ମାରିଥିବା ନେଇ ଅଭିଯୋଗ। ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମରାଯାଇଛି ଏବଂ ଅଭିଯୋଗ ଶୁଣାଣି ବେଳେ ଆକ୍ରମଣ ହୋଇଛି। କିଏ ଆସିଥିଲେ, କୋଉ ଉଦ୍ଦେଶ୍ୟରେ ଆସିଥିଲେ, କାହିଁକି ମାଡ଼ ମାରିଲେ ଜଣାପଡ଼ିନାହିଁ। ଶିବପ୍ରସାଦ, ଆଉ କିଛି ଅପଡେଟ୍ ମିଳୁଛି କି ଲୋକ କିଏ?
ଏପର୍ଯ୍ୟନ୍ତ ତ ଲୋକ କିଏ ତା ବିଷୟରେ ବିଶେଷ ଭାବରେ ଜଣାପଡିନାହିଁ, କିନ୍ତୁ ଗୋଟେ ପ୍ରକାର ବିଏମସି ଅଫିସରେ ଉତ୍ତେଜନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବିଏମସିର ଯେଉଁମାନେ କର୍ମଚାରୀ ମାନେ ଡେସ୍କରେ କାମ କରୁଥିଲେ, ସେମାନେ ତଳ ଫ୍ଲୋରକୁ ଆସି ଯେଉଁଠି ବିଏମସିର ମୁଖ୍ୟ ଫାଟକ ସେ ସାମ୍ନାରେ ବସି ଆନ୍ଦୋଳନ କରୁଛନ୍ତି। ଗୋଟେ ପ୍ରକାର ତାଙ୍କର ଗୋଟିଏ ନାରା, ଯଦି ଆଜି କମିଶନରଙ୍କୁ ମାଡ଼ ହଉଛି, କାଲି ଆମମାନଙ୍କ ପ୍ରତି ବିପଦ ରହିଛି, ତ ଏହାକୁ ନେଇକରି ଆଇନଗତ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଆଯାଉ ବୋଲି ସେମାନେ ଆନ୍ଦୋଳନରେ ବସିଛନ୍ତି। ସୁଶ୍ରୀ।
ଶିବ, ଟିକେ କୁହନ୍ତୁ କି କ'ଣ ସେ ସମୟରେ ଏକ୍ଜାକ୍ଟଲି କ'ଣ ଘଟିଲା? ଶୁଣାଣି ଚାଲିଥିଲା, ହଠାତ୍ ଆସିଲେ, ପଶିଲେ, ମାଡ଼ ମାରିଲେ, କ'ଣ ଚାଲିଥିଲା? ଟିକେ ସେ ସମୟର ସ୍ଥିତି ଟିକେ କୁହନ୍ତୁ, ଟିକେ ସୂଚନା ଦିଅନ୍ତୁ ଡିଟେଲ୍ସରେ।
ସୁଶ୍ରୀ, ଦେଖନ୍ତୁ, ବିଏମସିର ଯୋଉ ଅଭିଯୋଗ ଶୁଣାଣି କଠୋର ଘର ରହିଛି, ସେ ଘର ଭିତରେ ଚାଲିଥିଲା ବିଏମସିର ଅଭିଯୋଗ ଶୁଣାଣି। ହଠାତ୍ 6 ଜଣ ଚାଲି ଆସିଲେ। ସେ କିଏ ସେ ବିଷୟରେ ବିଶେଷ ଭାବରେ ଜଣା ପଡି ନଥିବା ବେଳେ ସେ ବିଏମସି କମିଶନରଙ୍କୁ ମାଡ଼ ମାରିଥିବାର କଥା ମଧ୍ୟ କୁହାଯାଉଛି ଏବଂ ବିଏମସି କମିଶନରଙ୍କ ଆଡିସନାଲ କମିଶନରଙ୍କୁ ମାଡ଼ ମରାଯାଇଥିଲା ଏବଂ ଆଡିସନାଲ କମିଶନରଙ୍କର ମୁହଁରେ ମଧ୍ୟ ଖଣ୍ଡିଆ ଚିତ୍ର ମଧ୍ୟ ଦେଖାଯାଉଥିଲା, କାରଣ ମାଡ଼ ମଧ୍ୟ ଜୋରେ ମରାଯାଇଥାଇପାରେ ଏକଥା ମଧ୍ୟ କୁହାଯାଉଛି।
ଆଡିସନାଲ କମିଶନର
ହଠାତ୍ 6 ଜଣ ଆସି ଏଭଳି ଭାବରେ ଆକ୍ରମଣ କରିବା କେଉଁ ନା କେଉଁଠି ସେ ଗୋଟିଏ ବଡ ଦିଗକୁ ସୂଚାଉଛି।
ଶିବ, ବିଏମସି ଅଫିସ ସେଠି ସିକ୍ୟୁରିଟି ଗାର୍ଡ ଥିବେ, ଏତେ କର୍ମଚାରୀ ରହିଛନ୍ତି, କେମିତି ଆସିଲେ, କେମିତି ମାଡ଼ ମାରିଲେ? କେହି ଅପୋଜ କଲେନି, କେହି ଦେଖିପାରିଲେନି, ନିଜେ ଆଡିସନାଲ କମିଶନର ବି ଜାଣିପାରିଲେନି, ଆସିଲେ, ଆକ୍ରମଣ କଲେ, ହଠାତ୍ ବିଏମସି ଅଫିସ ଭିତରକୁ ଚାଲି ଆସିଲେ। ଇଏ ଟିକେ ପୁରା ଘଟଣାକୁ ସନ୍ଦିହାନ କରୁନି କି?
ଗୋଟେ ଦିଗକୁ ଦେଖାଉଛି ଯେ ରାଜନୈତିକ ଦୃଶ୍ୟପଟ ଏଥିରେ ଥାଇପାରେ, କୌଣସି ରାଜନୈତିକ ବ୍ୟକ୍ତି ବିଶେଷଙ୍କ ସାହାରାରେ ସେମାନେ ଭିତରକୁ ଯାଇଥାଇ ପାରନ୍ତି, ଅର୍ଥାତ୍ ସେ ଜଣାଶୁଣା ଚେହେରା ହୋଇଥିବେ, ଯୋଉଥିପାଇଁ କି ତାଙ୍କୁ ଭିତରକୁ ଆଲାଉ କରାଗଲା ଏବଂ ସେ ଏଭଳି ଏକ ପଦକ୍ଷେପ ନେବାକୁ ଗ୍ରହଣ ଆଗକୁ ବଢିଲେ ଏବଂ ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଲେ। ଏ ରାଜନୈତିକ ଦିଗକୁ କେଉଁ ନା କେଉଁଠି ଇଙ୍ଗିତ କରୁଛି ସୁଶ୍ରୀ।
ଓକେ, ଯିଏ ବିଏମସି ର କର୍ମଚାରୀ ଅଛନ୍ତି, ବର୍ତ୍ତମାନ ସମୟରେ ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି, ଧାରଣାରେ ବସିଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେଲେଣି କି? ସେମାନେ ଏ ପୁରା ଘଟଣା ବାବଦରେ କିଛି ମୁହଁ ଖୋଲୁଛନ୍ତି?
ସେ କିଏ ମାଡ଼ ମାରିଛନ୍ତି ସେ କଥା କହୁନାହାନ୍ତି, କିନ୍ତୁ ମାଡ଼ ମାରିବାକୁ ନିନ୍ଦା କରିବା ସହିତ ସେ ଆନ୍ଦୋଳନରେ ବସିଛନ୍ତି। ସେ ଯେଉଁମାନେ ରହିଛନ୍ତି, ବହୁତ ଶହ ଶହ କର୍ମୀ ଯେଉଁମାନେ ବିଏମସିରେ କାମ କରୁଥିଲେ, ସମସ୍ତେ ପୁରାପୁରି ଭାବରେ ବିଏମସି ଅଫିସ ଠପ୍ ହେଇଯାଇଛି। ବର୍ତ୍ତମାନ ସମୟରେ ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ସମସ୍ତଙ୍କର ଗୋଟିଏ ନାରା, କାହିଁକି ମାଡ଼ ମରାଗଲା ଏବଂ ଏହାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମ ଜୀବନ ପ୍ରତି ଭୟ ଅଛି ବୋଲି ବିଏମସିର କର୍ମଚାରୀମାନେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ।
ଧନ୍ୟବାଦ। ଆମ ସହିତ ଶିବ ଥିଲେ, ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ କି କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଥାଇପାରନ୍ତି ୟା ପଛରେ, ଆଡିସନାଲ କମିଶନରକୁ ମାଡ଼ ମାରିବା ପଛରେ। ସେପଟେ ବିଏମସିର କର୍ମଚାରୀମାନେ ମଧ୍ୟ ଏବେ ଧାରଣାରେ ବସିଛନ୍ତି।